ଏମିତି ଭାବନ୍ତୁ ଯେ ଆମ ସମସ୍ତଙ୍କ ଶରୀର ସେକ୍ସରୁ ହିଁ ସୃଷ୍ଟି ହେଇଛି। ବହୁତ ଜଣ ଲୋକ, ପୁଅ ଝିଅ, ସେମାନେ ଜାଣିନଥାନ୍ତି ଯେ ବାସ୍ତବରେ ଏଇଟା ପ୍ରେମ ନା ଏଇଟା ଇନଫାଚୁଏସନ୍। ପ୍ରେମଟା ସବୁବେଳେ ତିନିଟା ଲେୟାରରେ ହୁଏ। ଫିଜିକାଲ ଲେୟାରରେ ହେବା ଆବଶ୍ୟକତା ରହିଛି, ଗୋଟେ ଇମୋସନାଲ ଲେୟାର ବି ରହିଛି ଆଣ୍ଡ ଗୋଟେ ଇଣ୍ଟେଲେକ୍ଟ ବି ରହିଛି। ଅନେକ ସମୟରେ କ'ଣ ହୁଏ ନା, ଆମେ ପ୍ରେମଟା ମାଗୁ, କିନ୍ତୁ ପ୍ରେମ ଦବାକୁ ଯେତେବେଳେ ସମୟ ଆସେ ଆମେ ବହୁତ କାମ୍ପି ହେଇଯାଉ। କାମ୍ପି ଲୋକ କେବେ ପ୍ରେମ କରିପାରନ୍ତିନି।
ଦର୍ଶକ ବନ୍ଧୁ, ପ୍ରେମରେ ଅତି କମ୍ ଦିନର ପ୍ରେମରେ ଲିଭ୍ ଇନ୍ ରିଲେସନସିପ୍, ତା ସହିତ ଶାରୀରିକ ସମ୍ପର୍କ ଅନେକ ପୁଅମାନଙ୍କର, ଅନେକ ଝିଅମାନଙ୍କର ଜୀବନ ମଧ୍ୟ ଖରାପ କରିଛି। ଅନେକ ଆପଣ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ମଧ୍ୟ ଦେଖୁଛନ୍ତି ଏବଂ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ମଧ୍ୟ ହୁଏ। ମୋ ସହିତ ମୋ ସହଯୋଗୀ ଅଛନ୍ତି, ସାର୍ଙ୍କୁ ପଚାରିବାକୁ ଚାହିଁବି। ସାର୍, ଅନେକ ପ୍ରଶ୍ନ ଯେତେବେଳେ ଆମେ ଏ ନେଇ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲୁ ଏବଂ ଅନେକ ଲୋକମାନଙ୍କୁ ପଚାରୁଥିଲୁ, ତେବେ ମୁଁ ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, କମ୍ ଦିନର ପ୍ରେମରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନା ଅନୁଚିତ, ନା ତା ପାଇଁ କ'ଣ ସବଷ୍ଟିଚ୍ୟୁଟ୍ ଅଛି?
ଓକେ, ପ୍ରଥମ କଥା ଏଠି ଆମେ ସମସ୍ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଶାରୀରିକ ସମ୍ପର୍କ ବା ଫିଜିକାଲ ଇଣ୍ଟିମାସି, ଆମେ ଏଠି ସମସ୍ତେ ପ୍ରଥମେ ଜାଣିବା ଉଚିତ ଯେ ସମସ୍ତଙ୍କ ସୃଷ୍ଟିଟା ଗୋଟେ ସେକ୍ସ ଆଟମ୍ରୁ ତିଆରି ହେଇଛି। ଯଦି ବାପା ମା ଆମର ସେମାନେ ଶାରୀରିକ ସମ୍ପର୍କ ରଖିନଥାନ୍ତେ, ଦେନ୍ ଆମେ କେବେ ବି ଜନ୍ମ ହେଇନଥାନ୍ତେ। ଆମର ମଣିଷ ଶରୀରର ସୃଷ୍ଟିଟା ସବୁବେଳେ ସେଇ ସେକ୍ସର ଅଣୁରୁ ହିଁ ହେଇଛି, ଯେଉଁଟାକି ପରବର୍ତ୍ତୀ ସମୟରେ ବିଭାଜିତ ହେଇକି ଗୋଟେ ଛୁଆର ରୂପ ନେଇଛି ଏବଂ ସେ ଯେତେବେଳେ ବଢ଼େ, ବଡ଼ ହୁଏ, ତ ସେତେବେଳେ ତା ବଡ଼ିଟା ପୁରା ବନାଯାଇଛି। ଏମିତି ଭାବନ୍ତୁ ଯେ ଆମ ସମସ୍ତଙ୍କ ଶରୀର ସେକ୍ସରୁ ହିଁ ସୃଷ୍ଟି ହେଇଛି। ତେବେ ସେକ୍ସ ପ୍ରତି ଯେଉଁ ଦୁର୍ବଳତା ବା ଯେଉଁ ଆକର୍ଷଣଟା ରହିଥାଏ, ସେଇଟା ଗୋଟେ ଟିନ୍ ଏଜ୍ରୁ ଆରମ୍ଭ ହୁଏ ବା ଯେତେବେଳେ ମନୁଷ୍ୟ ପରିପକ୍ୱ ହୁଏ। ତେବେ ସେଇ ପରିପକ୍ୱତା ଗୋଟେ କ୍ୟୁରିଓସିଟି ବା ଗୋଟିଏ କୌତୁହଳ ମଣିଷ ମନରେ ଆଣେ। ତେବେ ମନୁଷ୍ୟ ଆମର ଯେଉଁ ସମାଜ ରହିଛି ବା ଭାରତୀୟ ରହିଛି କିମ୍ବା ଫରେନ୍ କଣ୍ଟ୍ରି ଯଦି ଆପଣ କହିବେ, ତାଙ୍କ ଦେଶରେ ସେକ୍ସ ସେକ୍ସୁଆଲିଟିକୁ ନେଇକି ବହୁତ ସାରା ଦେଶରେ ଲିବରାଲ ରହିଛନ୍ତି ଆଣ୍ଡ ବହୁତ ସାରା ଦେଶରେ ଏଇ ଜିନିଷଟାକୁ ନେଇ କନଜରଭେଟିଭ୍ ଆଟିଟ୍ୟୁଡ଼ ରହିଛି। ଯେମିତିକି ଓପନଲି ଆମେ, ଆପଣ ମୁଁ ଯେମିତି ସେକ୍ସ ବିଷୟରେ ଆମେ ଆଲୋଚନା କରୁଛୁ, ଯେଉଁଟାକି ମେ ବି ଇଣ୍ଡିଆରେ କିଛି ଲୋକ କ୍ଷେତ୍ରରେ ଲୋକ ଏବେ ସେଟାକୁ ଆକ୍ସେପ୍ଟ କଲେଣି, କିନ୍ତୁ ବାହାର ଦେଶରେ ଏବେ ବି ଟ୍ୟାବୁ ଗ୍ରହଣ କରୁନାହାନ୍ତି। ଆପଣ ଜାଣିଥିବେ ଯେ ଆଗରୁ ଯେତେବେଳେ ଦୂରଦର୍ଶନରେ ଆସୁଥିଲା ଯେ କଣ୍ଡୋମ ଆଡ଼ ଆସୁଥିଲା, ସେକ୍ସ
ଘର ଲୋକଙ୍କ ସହିତ ବସିକି ଲୋକ ଦେଖିପାରୁନଥିଲେ।
ଚ୍ୟାନେଲ ବୁଲେଇ ଦଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତଙ୍କ ପାଖକୁ ମୋବାଇଲ ଆସିଲା, ସମସ୍ତେ ଏଇ ଜିନିଷକୁ ନେଇ ଧୀରେ ଧୀରେ ଲିବରାଲ ହେବାକୁ ଆରମ୍ଭ କଲେ। ତେବେ ଗୋଟେ ଯୁବକ ଯୁବତୀ ବା ଯଦି ଆମେ କହିବା ଯେ 17, 18 କିମ୍ବା 18 ଉପରକୁ ପଳାନ୍ତି, ବଟ୍ 18 ତଥାପି ଗୋଟେ ଟିନ୍ ଏଜ୍ ରହିଥାଏ, ଗୋଟେ ସେ ଆକର୍ଷଣଟା ରହିଥାଏ। ଆଣ୍ଡ ସେତେବେଳେ କ'ଣ ହୁଏ ଯେ ଆମେ ବା ବହୁତ ଜଣ ଲୋକ, ପୁଅ ଝିଅ, ସେମାନେ ଜାଣିନଥାନ୍ତି ଯେ ବାସ୍ତବରେ ଏଇଟା ପ୍ରେମ ନା ଏଇଟା ଇନଫାଚୁଏସନ୍। କଲେଜ ଯେତେବେଳେ ପଢ଼ା ହେଉଥିଲା ବା ସମସ୍ତେ ଯାଉଥିଲେ, ସମସ୍ତେ କହୁଥିଲେ ସେକ୍ସ is ଇନଫାଚୁଏସନ୍ ବା ଗୋଟେ ପୁଅ କିମ୍ବା ଗୋଟେ ଝିଅକୁ ଦେଖିକି ସେଇଟା ଇନଫାଚୁଏସନ୍। ତେବେ ପ୍ରେମ ଆଉ ଇନଫାଚୁଏସନ୍ଟାକୁ ବୁଝିବାର ଆବଶ୍ୟକତା ରହିଛି। ଇନଫାଚୁଏସନ୍ ଇଜ୍ ଯେତେବେଳେ ଆପଣ ଜଣଙ୍କୁ ଦେଖିକି ଆପଣ ପ୍ରଭାବିତ ହେଇଯାଆନ୍ତି ଜଣଙ୍କ ସୁନ୍ଦରତାକୁ ନେଇକି ଏବଂ ସବୁବେଳେ ତା ସୁନ୍ଦରତା ମନଟା ନାଚେ ଏବଂ କେବଳ ଆପଣ ତାର ଗୋଟେ ପାର୍ଶ୍ୱ ହିଁ ଦେଖନ୍ତି, ତା ଶରୀରକୁ ଦେଖନ୍ତି, ତା ଗଠନକୁ ଦେଖନ୍ତି ଏବଂ ଆପଣ ଇନଫାଚୁଏଟେଡ଼ ହେଇଯାଆନ୍ତି। କିନ୍ତୁ ସେଇଟା ପ୍ରେମ ନଥାଏ, କିନ୍ତୁ ଆମେ ଭାବୁ ସେଇଟା ଭଲ ପାଇବା ଥାଏ। ତ ତେଣୁ ସେଠି କ'ଣ ହୁଏ ନା, ବେସିକଲି କଲେଜ ବା ଯେମିତି +2, +3 ଏଇ ଟାଇମ୍ରେ କ'ଣ ହୁଏ ନା, ଏକ୍ଜାକ୍ଟଲି।
ଟିନ୍ ପୁରା ଟାଇମ୍ରୁ।
ତ ପୁଅ ଝିଅମାନେ ସେମାନେ ନମ୍ବର ସେୟାର କରନ୍ତି, କାରଣ ବହୁତ ସାରା କଲେଜ ଯେଉଁ ସ୍କୁଲ ଥାଏ, ସେଠି ସେମାନେ ବଏଜ୍ ହାଇସ୍କୁଲ ଅଲଗା ଥିବେ, ଝିଅମାନେ ଗର୍ଲସ ହାଇସ୍କୁଲ ଅଲଗା ଥିବେ। ଏମିତି ଗୋଟେ ଗୋଟେ ଥାଏ, କେବଳ ଗର୍ଲସ ର ୟୁନିଭର୍ସିଟି ଥାଏ, କିଛି ବଏଜ୍ ମାନଙ୍କ ଥାଏ। ତେବେ ସେ ଟାଇମ୍ରେ କ'ଣ ହୁଏ ନା, ଉଭୟ ପୁଅ ଆଉ ଝିଅମାନଙ୍କୁ କ'ଣ ମିଳେ ନା, ଗୋଟେ ଫ୍ରିଡ଼ମ୍ ମିଳେ ଯେ ସେମାନେ ପରସ୍ପର ସହିତ ଆସି ମିଶନ୍ତି ଏବଂ ସେଇ ଜିନିଷଟାକୁ ବେଳେବେଳେ କଥା ହେବାକୁ ଭଲ ଲାଗେ। ଆଣ୍ଡ ଯେଉଁଟାକି କ'ଣ ହୁଏ ନା, ଆମ ବଡ଼ିରେ ବହୁତ ସାରା କେମିକାଲ ଚେଞ୍ଜ ଆସୁଥାଏ। ତ ତେଣୁ ସେତେବେଳେ କ'ଣ ହୁଏ ଯେ ଯେତେବେଳେ ଯଦି ଜଣେ ଇକୋନୋମିକାଲି ଫ୍ରି ଅଧିକ ତା ପାଖରେ ରହିଛି କିମ୍ବା ଇଏ ରହିଛି କିମ୍ବା ପରବର୍ଷ ଇଏ ରହିଛି, ଦେନ୍ ସେମାନେ କ'ଣ କରନ୍ତି ନା, ଚିନ୍ତା କରନ୍ତି ନାଇଁ ଏମିତି ଭଲ ପାଇବେ ବା ଲିଭ୍ ଇନ୍ ରିଲେସନ୍। ସେଇଟା ଯେଉଁଟାକି ପରବର୍ତ୍ତୀ ସମୟରେ ଆସେ ଯେ ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ଗୋଟେ ଫିଜିକାଲ ଗୋଟେ ଆଟ୍ରାକ୍ସନ୍ ଆସେ ଏବଂ ସେ ଆଟ୍ରାକ୍ସନ୍ଟା ଗୋଟେ କ୍ୟୁରିଓସିଟିରୁ ବଢ଼େ। କିନ୍ତୁ ଆଣ୍ଡ ସେ ସେଇଟାକୁ ରଖିକି ଅନେକ ସମୟରେ କିଏ ମେ ବି ହୋଟେଲ ଯାଇକି କରେ, କିଏ ଘରେ, କିମ୍ବା କିଏ ମନେକର ଅଲଗା କେଉଁଠି ବି ଥାଏ।
କୋଉଠି ବି
ତ ସେମାନେ ଯାଇକି ସେମାନେ ଫିଜିକାଲ ରିଲେସନସିପ୍ ରଖନ୍ତି। ଇନିସିଆଲି ସେ ଜିନିଷଟି ଭଲ ଲାଗେ, ବଡି ଚେଞ୍ଜ ହୁଏ ଆଣ୍ଡ ବଟ୍ କିଛି ଦିନ ଗଲା ପରେ ସେ ଜିନିଷରେ ତାଙ୍କୁ ଆଉ ଏତେ ସମାନ ପାର୍ଟନର ପ୍ରତି ଏତେ ଆଉ ଇଣ୍ଟରେଷ୍ଟଟି ଆସେନି।
ଏଇଟା କ'ଣ ବୟସର ଦୋଷ ଆମେ କହିବା ନା ସେଇ ପର୍ଟିକୁଲାର ଲୋକମାନେ ଗୋଟେ ଇଚ୍ଛା ମରିଯାଏ କହିବା?
No, ଏଇଟା ଆମେ ସେଇଟା କହିପାରିବାନି।
ଆକ୍ଚୁଆଲି ଏଇ ଜିନିଷଟା କ'ଣ ମାନେ?
ସେଇଟା ହେଉଛି ପ୍ରକୃତରେ ଥାଏ ଯେ ବୟସ, ୟେସ୍, ଗୋଟେ ନିର୍ଦ୍ଦିଷ୍ଟ ବୟସରେ ମନୁଷ୍ୟ ଶରୀରରେ ଥିବା ହରମୋନ୍ସ ଗୁଡ଼ିକ, ଯେଉଁଟା ଅନେକ ସାରା ଡକ୍ଟର୍ସ ବି କହନ୍ତି, ସେଇଟା କ'ଣ ହୁଏ ନା ଗୋଟେ ପିକ୍ ଲେଭେଲରେ ଥାଏ। ଏବଂ ତାପରେ କ'ଣ ହୁଏ ଯେ ଯେତେବେଳେ ସେଇ ଯେଉଁ ଏକ୍ସପିରିଏନ୍ସଟା, ଯେମିତି କୁହନ୍ତି ଯେ ଜଣଙ୍କ ସହିତ ମିଶିଲା ପରେ, ଜଣଙ୍କ ସହିତ ଫିଜିକାଲ ହେଇସାରିବା ପରେ ତମେ ଜଣଙ୍କ ବିଷୟରେ ବଡିଲି ତମେ ତାକୁ ଜାଣିଦିଅ, ଯେମିତିକି ତା body you are familiar with. ଯେତେବେଳେ ତମେ କେବଳ ଜଣକୁ ଶାରୀରିକ ଲେଭେଲରେ ହିଁ ଭଲ ପାଉଛ, ସେତେବେଳେ ତମେ ତା ସହିତ ଫିଜିକାଲ ହେଇସାରିଛ, then she is no more attracted to, ମାନେ you ଆର୍, ମାନେ she is not no more attracted to you. ତ ସେଠି କ'ଣ ହେଉଛି ନା ତମେ ଆଉ ଗୋଟେ ପାର୍ଟନର ଖୋଜୁଛ ଆଣ୍ଡ ସେଇଠି କ'ଣ ହେଉଛି ନା ମନ ଭାଙ୍ଗୁଛି। କିନ୍ତୁ ସାମ୍ନା ଲୋକ ଯେତେବେଳେ ଭାବୁଛି ନାଇଁ, ବୋଧହୁଏ ସେ ମୋତେ ଭଲ ପାଉଛି ଆଣ୍ଡ ଇଏ କରୁଛି, ମୁଁ ତା ପାଇଁ ଏମିତି ହେଇଯାଉଛି, ଦେନ୍ ତାପରେ କ'ଣ ହେଉଛି ନା ସେମାନେ ଆଉ ଗୋଟେ ରିଲେସନସିପ୍ ଆଡ଼କୁ ଯାଉଛନ୍ତି ବା ଗୋଟେ ପ୍ରେମ ଆଡ଼କୁ ଯାଉଛି, ଯେଉଁଟାକି ଆମେ କହୁଛୁ ପ୍ରେମ, but which is not love. ବା କହିପାରିବା ଯେ ସେଥିରେ ତାର କେବଳ ପ୍ରେମର ଯଦି 1% ଥାଏ, ବାକି ଆଉ ସବୁ ଜିନିଷର 99% ବା 98% ଥାଏ। ତ ସେତେବେଳେ ଯେତେବେଳେ ଧୀରେ ଧୀରେ ବୟସ ବଢ଼େ ଆଉ ଇଏ ବଢ଼େ, ତ ସେତେବେଳେ କ'ଣ ହୁଏ ଯେ ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ଯେଉଁ କମ୍ପାଟିବିଲିଟିଟା, ସେଇଟା କ'ଣ ହୁଏ ନା ଅନେକ ସମୟରେ ଆମେ କଣ୍ଟିନ୍ୟୁଅସଲି ଜାଣିପାରୁନା, କାରଣ ୟା ଭିତରେ କିଛି ଖରାପ ଅଭିଜ୍ଞତା ବି ହୁଏ। ଯେମିତିକି ୟା ଭିତରେ ହେଇଥିବ ରିଲେସନସିପ୍ ରଖିଲା ବେଳେ କିଏ ଗୋଟେ ଭିଡ଼ିଓ ଭାଇରାଲ କରିଦେଇଥିବ, କିଏ କ'ଣ କରିଥିବ ନା କେବଳ ରିଲେସନସିପ୍ ରଖିଲା ପରେ ପଳେଇଥିବ, କିଏ ତାକୁ ଭାବୁଥିବ ଯେ ନାଇଁ, ସେ ମୋ ପାଇଁ ଯୋଗ୍ୟ ନୁହେଁ, ମେ ବି କିଏ ଭାବୁଥିବ ଯେ ମୁଁ କରୁ କରୁ ଗୋଟେ ଭୁଲ କରିଦେଲି। ଆଣ୍ଡ ଏଇ ସମୟ ଆଣ୍ଡ କିଏ ମେ ବି ଯେଉଁ କହନ୍ତି ନା କିଏ କାହାକୁ ବେଳେବେଳେ ଭୁଲି ବି ପାରେ ନା, ଆଣ୍ଡ କିଏ
ଆମେ ଅନେକ ଏକ୍ସାମ୍ପଲ ଦେଖିଛେ, ଲୋକମାନେ ଜୀବନ ସାରା ପୁରା ଏକଲା ରହିଯାନ୍ତି, କୁଆରା ରହିଯାନ୍ତି ପୁରା।
ଏକ୍ଜାକ୍ଟଲି, ତାର ଅଲଗା ମାନେ ଡେପ୍ଥ ରହିଅଛି। ତ ତେଣୁ ଏଠି କ'ଣ ହୁଏ ଯେ ଯେତେବେଳେ ଆପଣ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନଟି ମୋତେ ପଚାରିଲେ, ତ ଏମିତି ଗୋଟେ ଅନୁଭବ ହେଇସାରିଲା ପରେ କିମ୍ବା ହେଇସାରିଲା ପରେ ସେ ସମ୍ପର୍କରେ ଗୋଟେ ଯଦି କହିବେ ଗୋଟେ କମ୍ଫର୍ଟେବଲନେସ୍ ଆସେନି ବା ପରସ୍ପର ପ୍ରତି ସେ ଯେଉଁ କମ୍ଫର୍ଟଟା ଆସେନି, ଯାହାଦ୍ୱାରା କି କ'ଣ ହୁଏ ଯେ ଆମେ ଭାବୁ ଯେ ନାଇଁ, ଆମ ଲାଇଫରେ କିଛି ଗୋଟେ ଭୁଲ ଡିସିସନ୍ ନେଉଛୁ କିମ୍ବା ଇଏ କରୁଛୁ। ବେଳେବେଳେ ଅଧିକାଂଶ ଝିଅମାନେ ଭାବନ୍ତି ଯେ ନାଇଁ, ଯଦି ମୁଁ ଜଣଙ୍କ ସହିତ ଫିଜିକାଲ ଇଣ୍ଟିମେଟ୍ ହେଇଯାଇଛି, ଦେନ୍ ମୁଁ ଯଦି ତାକୁ ବାହା ନ ହେଉଛି, ଦେନ୍ ଏଇଟା ହେଉଛି ମୁଁ ନିଜ ଆଖିରେ ନିଜେ ଇଏ କରିଛି।
ମାନେ ମୁଭ୍ ଅନ୍ କରିପାରନ୍ତିନି, ନିଜ ନଜର ନିଜକୁ ଛୋଟ ବୋଲି ଭାବନ୍ତି ଅନେକ ଝିଅମାନେ, ଆମେ ଦେଖିଛେ।
ଏମିତି ବି ମାନେ ଯଦି ଦେଖିବେ ବହୁତ ସାରା ଆମର ସେଲିବ୍ରିଟିଜ ରହିଛନ୍ତି ଯେଉଁମାନେ କି ଏମିତି ବିବାହ କରନ୍ତି ଏବଂ ତାପରେ ସେମାନେ ଯେଉଁ କହନ୍ତି କି ମାନେ ସରି, ସେମାନେ ଏମିତି ରିଲେସନସିପ୍ରେ ଆସନ୍ତି, ଦେନ୍ ମୁଭ୍ ଅନ୍ ହେଇଯାନ୍ତି। ପଏଣ୍ଟଟି ହେଉଛି ଯେ ଏକ୍ସପିରିଏନ୍ସଟା ବା ଜଣକୁ ଦେଖନ୍ତୁ, ପ୍ରେମଟା ସବୁବେଳେ ତିନିଟା ଲେୟାରରେ ହୁଏ। ଫିଜିକାଲ ଲେୟାରରେ ହେବା ଆବଶ୍ୟକତା ରହିଛି, ଗୋଟେ ଇମୋସନାଲ ଲେୟାର ବି ରହିଛି ଆଣ୍ଡ ଗୋଟେ ଇଣ୍ଟେଲେକ୍ଟ ବି ରହିଛି। ଆମେ ଯେତେବେଳେ ଗୋଟେ ପୁରୁଷ ଗୋଟେ ଝିଅ ସହିତ ବା ଗୋଟେ ସ୍ତ୍ରୀ ସହିତ କନେକ୍ଟେଡ୍ ହୁଏ, ସେ ଫିଜିକାଲ ଲେଭେଲରେ ବି କନେକ୍ଟେଡ୍ ହୁଏ, ସେ ଇମୋସନାଲ ଲେଭେଲରେ ବି କନେକ୍ଟେଡ୍ ହୁଏ ଆଣ୍ଡ ସେ ମେଣ୍ଟାଲ ଲେଭେଲରେ ବି କନେକ୍ଟେଡ୍ ହୁଏ, ତିନିଟା ଲେୟାରରେ। କାରଣ ସବୁବେଳେ ନାହିଁ ଯେ ଜଣଙ୍କ ସହିତ କେବଳ ଫିଜିକାଲି ହିଁ ଇନଭଲ୍ଭ ଥିବ ନା, ତାପରେ ଇମୋସନାଲ ବି ଅଛି, ଜଣଙ୍କ ମନ କଥା ବୁଝିପାରିବା, ଜଣକୁ ଇମୋସନାଲ କମ୍ଫର୍ଟ ଦେବା।
ଏଇ ସାର୍, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ।
And mentally
ଏଇ ଦିଟା ଜିନିଷ ଆମେ ବୁଝିପାରୁଛେ, ଫିଜିକାଲି ଏବଂ ଇମୋସନାଲି। ଜଣେ ଜଣ ସହିତ ଯୋଉ ମେଣ୍ଟାଲି କନେକ୍ଟେଡ୍ ହେବା କଥା ଆପଣ କହୁଛନ୍ତି, ଜଣେ ମେଣ୍ଟାଲି ଯୋଉ କନେକ୍ଟେଡ୍ ହବ ସେ କେମିତି, ମାନେ ସେଇଟାକୁ ଟିକେ ମୁଁ ଚାହୁଁଛି ଆପଣ ଟିକେ ବ୍ରିଫ କରନ୍ତୁ।
ଦେଖନ୍ତୁ, ଜଣେ ଜଣଙ୍କ ସହିତ ଇମୋସନାଲ, ମେଣ୍ଟାଲ ଆଣ୍ଡ ଯେଉଁ କହନ୍ତିନି ଆମର ଯେଉଁ ୱେଲନେସ୍ର ତିନିଟାକ ଲେୟାର ଅଛି, ଏଇଟା ଜଣେ ଚାହିଁଲେ ଜଣଙ୍କ ସହିତ ହେଇପାରେ ନା, ଏଇଟା ହଉ ହଉ ହୁଏ। ବୁଝନ୍ତୁ, ପ୍ରେମଟି ସବୁବେଳେ ହଉ ହଉ ହୁଏ। ଆପଣ ଯଦି ଚେଷ୍ଟା କରିବେ ଲାଗି ପଡ଼ିକି ନାଇଁ ମୁଁ ଜଣଙ୍କ ସହିତ ସେ ଲେଭେଲଟାକୁ ଆଣିବି, ଆଚିଭ୍ ଆପଣ ବାଧ୍ୟବାଧକତାରେ କରିପାରିବେ।
ବାଧ୍ୟ।
And that is the reason କାହିଁକି ବହୁତ ଜଣ ଫୋର୍ସ କରନ୍ତି ନିଜ ପାର୍ଟନରକୁ ଚେଞ୍ଜ କରିବା ପାଇଁ ଯେ ତମେ ଏମିତି କରନି, ତମେ ଏମିତି। ମେ ବି ହେଇପାରେ ମେଲ୍ ଫିମେଲକୁ ଚେଞ୍ଜ କରିବାକୁ ଚାହୁଁଥିବ ବା ଫିମେଲ୍
ପୁରୁଷ ସ୍ତ୍ରୀକୁ ଚାହୁଁଥିବ, ସ୍ତ୍ରୀ ପୁରୁଷକୁ ଚାହୁଁଥିବ।
ଯେ ତୁମେ ଏମିତି ହୁଅନି, ତୁମେ ସେମିତି ହୁଅନି। ଆମେ ସାମ୍ନା ଲୋକକୁ ତା ହିସାବରେ ଆକ୍ସେପ୍ଟ କରିପାରୁନା। ତେଣୁ ପ୍ରେମ କଥା ଯେଉଁଟା ଆପଣ ପଚାରିଲେ, ଏଇଟା ଗୋଟେ ଶାରୀରିକ କ୍ୟୁରିଓସିଟିରୁ ବଢ଼ି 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 ଗୋଟେ ଇମୋସନାଲ ନିଡ୍ ଆଣ୍ଡ ଇମୋସନାଲ ନିଡ୍ରୁ ଗୋଟେ ମେଣ୍ଟାଲ ଯେଉଁ କୁହନ୍ତିନି ଷ୍ଟାବିଲିଟି, ସେଇ ଯାଇକି ଯାଏ। ଯେଉଁ କୁହନ୍ତି ଯେ ଯେପର୍ଯ୍ୟନ୍ତ ଯାଇ ଆପଣ ଗୋଟେ ରିଲେସନସିପ୍ର ନେଗେଟିଭ୍ ତକ ଦେଖିନାହାନ୍ତି, ଆପଣ ପଜିଟିଭଟାକୁ ଏକ୍ସପେକ୍ଟ କରିପାରିବେନି। କାରଣ ଯେପର୍ଯ୍ୟନ୍ତ ଯାଇ ଜଣକୁ ଆପଣ ଯେଉଁ ଖରାପଟା ଜଣଙ୍କର ଦେଖିନାହାନ୍ତି, ଜଣଙ୍କ ଭଲଟା ବି ଦେଖିପାରିବେ ନାହିଁ। ତ ଏଠି ଯେଉଁ ଆପଣ କ୍ୱେଶ୍ଚନଟି ପଚାରିଲେ ଯେ ଏସବୁ ଜିନିଷରେ କ'ଣ ହୁଏ ଯେ କାହିଁକି ରିଲେସନସିପ୍ଟା ବହୁତ ନେଗେଟିଭ୍ ଆଡ଼କୁ ପଳାଏ, ତ ସେଠି ୟାର ରିଜନଟି ହେଉଛି ଯେ ଜିନିଷଟି ହେଉଛି ଯେ ଗୋଟେ ରିଲେସନସିପ୍ର ପରିପକ୍ୱତା ଆସିନଥାଏ। ଆଣ୍ଡ ଗୋଟେ ଜିନିଷର ପରିପକ୍ୱତା କେତେବେଳେ ଆସେ?
ଗୋଟେ ରିଲେସନସିପ୍ର ପରିପକ୍ୱତା ସେତେବେଳେ ଆସେ ଯେ ଯେତେବେଳେ ଗୋଟେ ସମ୍ପର୍କ ଭଲରେ ଖରାପରେ ଦୁଇଟା ଯାକ ଫେଜ୍ ଦେଖିଥାଏ। ଆପଣ ଜଣଙ୍କ ସହିତ ଭଲ ଟାଇମ୍ଟା ଦେଖିଲେ, କିନ୍ତୁ ଖରାପ ଟାଇମ୍ ଦେଖିଲେ ନାହିଁ। ଜଣଙ୍କୁ ଆପଣ ଭଲ ଟାଇମ୍ରେ ତା ସହିତ ଏନ୍ଜୟ କଲେ, ମଜାମସ୍ତି କଲେ, ସବୁ କଲେ, କିନ୍ତୁ ଆଉ ଗୋଟେ ସମୟରେ ଯେତେବେଳେ ସେ ଟିକେ ମେଣ୍ଟାଲ ବ୍ରେକଡାଉନ୍ ଅଛି, ସେ ଯେଉଁ ଇମୋସନାଲ ବ୍ରେକଡାଉନ୍ ଟିକେ ଅଛି, ସେ ସମୟରେ ଆପଣ ଯଦି ତାଙ୍କ ସହିତ ନ ରହିଲେ ବା ଜଣଙ୍କୁ ସପୋର୍ଟିଭ ନହେଲେ, ସେତେବେଳେ ଏ ରିଲେସନସିପ୍ର କିଛି ମିନିଂ ନଥାଏ। ଏଇଟା କେବଳ ଗୋଟେ ଫିଜିକାଲ
ପରେ ଚାହିଁଲା ପରେ।
ପରେ ଦେଖନ୍ତୁ, ଜିନିଷଟି ହେଉଛି ମନୁଷ୍ୟ ନିଜ ଗୋଟେ ପୁରୁଣା ଜିନିଷକୁ ଫେରିବାର ଚାନ୍ସେସ୍ ସେତେବେଳେ ଥାଏ ଯେତେବେଳେ ସେ ନିଜ ସହିତ ଫୁଲଫିଲ୍ ହେଇଯାଏ। ଯେତେ ପର୍ଯ୍ୟନ୍ତ ଯାଇ ଆପଣ ନିଜ ସହିତ ନିଜେ ଖୁସି ନାହାନ୍ତି, ଆପଣ ସେ ଖୁସିଟା ଆଉ କାହା ସହିତ ବାଣ୍ଟି ପାରିବେନି। ଅନେକ ସମୟରେ କ'ଣ ହୁଏ ନା, ଆମେ ପ୍ରେମଟା ମାଗୁ, କିନ୍ତୁ ପ୍ରେମ ଦବାକୁ ଯେତେବେଳେ ସମୟ ଆସେ, ଆମେ ବହୁତ କାମ୍ପି ହେଇଯାଉ। କାମ୍ପି ଲୋକ କେବେ ପ୍ରେମ କରିପାରନ୍ତିନି କି ଯେଉଁ କୃପଣ ଲୋକ କେବେ ଭଲ ପାଇପାରେ ନା। କାରଣ ତାର ସବୁବେଳେ ମାଇଣ୍ଡରେ ଥିବ, ମୁଁ କେମିତି ଜଣଠୁ ଆଣିବି ନା କି କାହାକୁ ବାଣ୍ଟିବି। ସେ ପ୍ରେମ ପଇସା ୱେରେ ହେଇପାରେ କିମ୍ବା ଆପଣଙ୍କର ସମୟ ୱେରେ ହେଇପାରେ, ଇମୋସନାଲି ୱେରେ ହେଇପାରେ।
Emotionally, mentally, physically ଆମେ ସବୁ ଜିନିଷକୁ ନେଇପାରିବା।
ଯେଉଁ କହନ୍ତି କି ବେଳେବେଳେ ହେଇଯାଏ ଯେ ଗୋଟେ ରିଲେସନସିପ୍ରେ ଆସିବା ପରେ ଗୋଟେ ବୟଫ୍ରେଣ୍ଡ ଆଣ୍ଡ ଗର୍ଲଫ୍ରେଣ୍ଡ, ସେ କହେ ଯେ ଆରେ ୟାର, ସେ ଇମୋସନାଲ ହେଇଗଲେ ବହୁତ କାନ୍ଦେ, ବହୁତ ୟାଡ଼ୁ ସିଆଡ଼ୁ ବକବାସ କରେ, ମୁଁ ସେଗୁଡ଼ା ସହିପାରିବିନି, ମୁଁ ଏଗୁଡ଼ା ଶୁଣିପାରିବିନି।
ହୁଁ ହୁଁ ହୁଁ
ତ ସେଠି କ'ଣ ହୁଏ ନା, ସେ ଅଲରେଡ଼ି
ଇନିସିଆଲ ଷ୍ଟେଜରେ ତ ସେସବୁ ଜିନିଷ ଭଲ ଲାଗେ ସାର୍।
ଦେଖନ୍ତୁ, ଇନିସିଆଲ ଷ୍ଟେଜରେ ସବୁ ଜିନିଷ ଏଇଥିପାଇଁ ଭଲ ଲାଗେ କାହିଁକି ନା ସବୁ ଜିନିଷଟା ନୂଆ ଥାଏ।
ସମ୍ପର୍କ ପୁରୁଣା ହେଇଗଲେ ଇଏ କ'ଣ ଇଏ ଆଦତ ବି ପୁରୁଣା ମାନେ ଲୋକମାନେ ଗ୍ରହଣ କରିପାରନ୍ତିନି।
ଦେଖନ୍ତୁ, ଆମେ ସବୁ ଗୋଟେ ପ୍ରେମିକ ଗୋଟେ ପ୍ରେମିକା ଭିତରେ ବା ଗୋଟେ ଲଭର ତାର ବିଲଭଡ ଭିତରେ ଯଦି ସବୁଦିନ କିଛି ନୂଆ ନ ଦେଖୁଛି, ସେ ପ୍ରେମଟା ତିଷ୍ଠି ପାରିବନି।
ଆଜ୍ଞା। ଆମେ ସାର୍ ଅନେକ ସମୟରେ ଦେଖିଛେ, ଅନେକ ସମୟରେ ଆମେ ଅଲିଉଡ଼ ମୁଭିରେ ମଧ୍ୟ ଦେଖିଛେ, ଅନେକ ଯେଉଁମାନେ ସମାଜ ସୁଧାରକ ମାନେ ଅଛନ୍ତି କି ଆମେ ଅନେକ ଯେଉଁମାନେ ସବୁ କରୁଛନ୍ତି, ଆମେ ଦେଖିଛେ जहाँ प्यार होता है वहाँ हर चीज़ नया होता है, हर रोज नया लगता है।
ହଁ, ସେ ନୟା
ଯୋଉଠି ପ୍ରେମ ଥାଏ ସେଠି ମୁଁ ଏଇଟା ଗୋଟିଏ ଆମେ ସୋସିଆଲ ଏକ୍ସପେରିମେଣ୍ଟରୁ ହିଁ ଆମେ ଏଇ ପ୍ରଶ୍ନ ସବୁ ଆପଣଙ୍କୁ ପଚାରୁଛୁ କି ଯୋଉଠି ପ୍ରେମ ଅଛି ସେଠି ଲୋକ ପୁରୁଣା କେମିତି ହେଇଯାଉଛନ୍ତି, ଯେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଆସିଲା ପରେ ସେଠି ଇଚ୍ଛା କେମିତି ମରିଯାଉଛି? ମୋତେ ସାର୍ ଏଇ ଜିନିଷଟା ଆପଣ ଡିଫାଇନ୍ କରିପାରିବେ?
ହଁ, ସିଓର। ଜିନିଷଟି ହେଉଛି ପ୍ରେମ ପୁରୁଣା ସେତେବେଳେ ହେଇଯାଏ ଯେତେବେଳେ ଆପଣ ପ୍ରେମରେ ନୂଆ ଜିନିଷ ଦେଖିବା ବନ୍ଦ କରିଦିଅନ୍ତି।
ଆଜ୍ଞା। ତାହେଲେ ଦେଖିବା ଲୋକର ଭୁଲ।
ଏଇଟା ହେଉଛି ଆପଣଙ୍କ ଆବିଲିଟି ଉପରେ ନିର୍ଭର କରେ।
ଆଜ୍ଞା।
ଦେଖନ୍ତୁ, ସପୋଜ ଆପଣ ଚାଲୁଛନ୍ତି, ଆପଣ ଚାଲିଲେ ଚାଲିଲେ ଚାଲିଲେ, କିଛି ବାଟ ଚାଲିବା ପରେ ଆପଣଙ୍କର ଗୋଡ଼ ବିନ୍ଧିଲା, ଆପଣ ବସି ପଡ଼ିଲେ।
ଆଜ୍ଞା। ହଁ। ଆଜ୍ଞା। ହୁଁ
ଆପଣ ଜାଣିଲେ ଯେ ଆପଣଙ୍କୁ ଆଗକୁ ଆହୁରି ଚାଲିବାର ଅଛି। ଯଦି ଆପଣଙ୍କର ସେ ଜାଗାରେ ପହଞ୍ଚିବାର ଇଚ୍ଛା ଅଛି ବା ଚାଲିବାଟାକୁ ଆପଣ ଏନ୍ଜୟ କରୁଛନ୍ତି, ଆପଣ ଉଠିକି ଚାଲିବେ।
ହୁଁ।
କିନ୍ତୁ ଯଦି ସପୋଜ କହିବେ ନାଇଁ, ଆଉ ଚାଲିବାରେ ମୋର ଇଚ୍ଛା ନାହିଁ, ମୁଁ ଏଇଠୁ ବସ୍ ଧରି ପଳେଇବି, ଦେନ୍ ଚାଲିବାର ବାଟଟା ଆପଣ ଅଲଗା ଅଲ୍ଟରନେଟିଭରେ ନେଇଗଲେ।
ହଁ। ହୁଁ।
ଏମିତି ଚିନ୍ତା କରନ୍ତୁ ଯେ ଆପଣ ସପୋଜ ବ୍ରିଦିଂ କରୁଛନ୍ତି ବା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଏଇଟା ଅଟୋମେଟିକଲି ହେଉଛି।
ହଁ।
କିନ୍ତୁ ଯଦି ଆପଣଙ୍କୁ ଚେଷ୍ଟା କରାଯିବ ଯେ ନାଇଁ, ନିଶ୍ୱାସ ନେବାକୁ ଚେଷ୍ଟା କର ଆଣ୍ଡ ଛାଡ଼ିବାକୁ କେତେ ସମୟ କରିବେ, ଅଳ୍ପ ସମୟ, ଆଣ୍ଡ ତାପରେ ଅଟୋମେଟିକଲି ସେ ଜିନିଷଟା ଆପଣ ଭୁଲିଯିବେ।
ହଁ। ହଁ।
ଠିକ୍ ସେମିତି ଗୋଟେ ରିଲେସନସିପ୍ ଭିତରେ ବା ଗୋଟେ ସମ୍ପର୍କ ଭିତରେ କିଛି ନୂଆ ଜିନିଷ, ଅର୍ଥାତ୍ ମିଶିକି କିଛି ନୂଆ ଏକ୍ସପ୍ଲୋର କରିବା, ମିଶିକି କିଛି ନୂଆ ଜାଣିବା, ଏ ଜିନିଷଟି ଯେତେବେଳେ କମିଯାଏ ବା ଏଇ ଜିନିଷଟି ଯେତେବେଳେ ସାମ୍ନା ଲୋକ ଆଉ ଚାହେଁ ନା ବା ଗୋଟେ ମୋଟିଭେସନ୍ ନ ଆସେ, ସେ ସମୟରେ କ'ଣ ହୁଏ ଯେ ଗୋଟେ ଚାଲ ନିଜ ନିଜ ବାଟରେ ଚାଲିଯାଅ ବା ଗୋଟେ କହିବାକୁ ଗଲେ ପରସ୍ପର ପରସ୍ପରକୁ ଗୋଟେ ବ୍ରେକ୍ ଦେବାର ଗୋଟେ ସିଚୁଏସନ୍ ଆସେ।
ହୁଁ। ସହଜ ହେଇଥାଏ।
ଦେଖନ୍ତୁ, କୌଣସି ଜିନିଷ ବି ସହଜ ନଥାଏ। ଇଭିନ୍ if ଗୋଟେ ଯେଉଁ କହନ୍ତିନି ଗୋଟେ ବେବି ମେକିଂ ବା ଗୋଟେ ଛୁଆକୁ ଜନ୍ମ କରିବା, ତାକୁ ବଡ଼ କରିବା, ଇଭିନ୍ if ପାଠ ପଢ଼ିବା, ଜବ୍କୁ ଆସିବା, ସବୁଦିନ କାମ କରିବା, ଯେଉଁଟା ଆପଣଙ୍କ ମନ ଚାହେଁ ନା କିନ୍ତୁ ସେ ଜିନିଷଟି କରିବାକୁ ପଡ଼େ, ସେ ଜିନିଷଟି କଷ୍ଟ ଥାଏ।
ହଁ। ହଁ। ହୁଁ। ହୁଁ।
କିନ୍ତୁ ଯେଉଁ ଜିନିଷଟିକୁ ଆପଣ ନିଜ ମନ ସବୁବେଳେ ଆପଣଙ୍କୁ ହେଲ୍ପ କରେ ବା ମନ ଡାକେ ଏଇଟା କର, ସେ ଜିନିଷଟି ସବୁବେଳେ ସହଜ ଥାଏ। ସପୋଜ ମୁଁ ଆପଣଙ୍କୁ କହିବି ଯେ ବିଶ୍ୱଜିତ, ତମେ ଗୋଟେ କାମ କର, 10 କିଲୋ ଏଇ ଅଫିସର ପୁରୁଣା ପେପର ଅଛି, ଏଇଟାକୁ ଗୋଟେ କାମ କର, ଯାଇକି ଚାଲି ଚାଲି ଯାଇକି ଗୋଟେ କିଲୋମିଟର ଯାଇକି ଯାଅ, କାରଣ ଗାଡ଼ି ଫାଡ଼ି ଅଫିସରେ କିଛି ନାହିଁ, ତମେ ପଳାଅ।
ହୁଁ। ଆଜ୍ଞା। ହଁ। ଆଜ୍ଞା।
ତମେ ମେ ବି ରିଲେକ୍ଟାଣ୍ଟ ହେଇଯିବ, କିନ୍ତୁ କହିବି ଯେ ସେଇ ନାଇଁ 10 ଲକ୍ଷ ମାନେ ସେଥିରେ ମାନେ ଗୋଟେ ବ୍ୟାଗ୍ ଅଛି, ବ୍ୟାଗ୍ରେ ଫୁଲ୍ ଅଫ୍ କ୍ୟାସ୍ ଅଛି ବା ଗୋଲ୍ଡ ଅଛି, ତମେ ଏଇଟାକୁ ନେଇକି ଯାଅ, ତମେ ଯେତେ ଝାଳ ନାଳ ହେଇଯାଅ ପଛେ ତମେ ତାକୁ ଟେକିକି ନେଇକି ଯିବ।
ହଁ। ଆଜ୍ଞା। ହଁ।
ତ ରିଜନଟା କ'ଣ?
କି ଅଲଗା ସମୟରେ ସେଟା ଖାଲି ପେପର ଥିଲା, କିନ୍ତୁ ଏଠି ଗୋଟେ ଆମାଉଣ୍ଟ ଅଫ ଭ୍ୟାଲ୍ୟୁ ଜିନିଷର।
ଭ୍ୟାଲ୍ୟୁ।
ହଁ।
ଏକ୍ଜାକ୍ଟଲି। ତ ଭ୍ୟାଲ୍ୟୁ ହେଉଛି ଜିନିଷ, ଯେପର୍ଯ୍ୟନ୍ତ ଯାଏଁ ତମ ରିଲେସନସିପ୍ରେ ତମେ ସାମ୍ନା ଲୋକକୁ ଭ୍ୟାଲ୍ୟୁ ଦେଇନ, you can't carry the burden. ବେଳେବେଳେ ହଜବେଣ୍ଡକୁ ୱାଇଫ୍ର ବର୍ଡ଼ନ୍ ନେବାକୁ ପଡ଼େ, ୱାଇଫ୍କୁ ହଜବେଣ୍ଡର ନେବାକୁ ପଡ଼େ।
ହୁଁ।
ଆଣ୍ଡ ଏଇଟା ଏଇଥିପାଇଁ ଜଣାପଡ଼େନି ଭଲ ପାଇବାରେ, କାରଣ ଭଲ ପାଇବାରେ ଆମେ ଭ୍ୟାଲ୍ୟୁ ଦେଉ ସାମ୍ନା ଲୋକକୁ। ଯେମିତି ମୁଁ କହିଲି ଯେ ଖାଲି ପେପର ନେବାକୁ କାନ୍ଧ ବିନ୍ଧିବ, ହାତ ବିନ୍ଧିବ, କିନ୍ତୁ ବଟ୍ ଯେତେବେଳେ when it's full of cash or ଇଏ, ସେତେବେଳେ ଆପଣ ଆରାମସେ ନେଇକି ଯିବେ, ବୁଝିପାରିଲେ କି?
କାନ୍ଧ ପିନ୍ଧିଲେ ବି ଲୋକ ନେଇକି ଯିବେ।
ତ ତେଣୁ ଆପଣଙ୍କୁ ଏଠି ସେ ଭାବିବାକୁ ପଡ଼ିବ ଯେ ଗୋଟେ ରିଲେସନସିପ୍ରେ ଆପଣ ଜଣଙ୍କ ସହିତ କେବଳ ସେକ୍ସ ପାଇଁ ଅଛନ୍ତି, ତା ପଇସା ପାଇଁ ଅଛନ୍ତି, କେଉଁଥିପାଇଁ ଅଛନ୍ତି? ଭାବନ୍ତୁ ଆପଣଙ୍କୁ ସପୋଜ୍ ଜଣଙ୍କ ସହିତ ସେକ୍ସ ପାଇଁ ଅଛନ୍ତି, ଆଜି ନହେଲେ କାଲି ଆପଣଙ୍କୁ ବେଟର୍ ଖୋଜିବାକୁ ଆପଣ ଆରମ୍ଭ କରିଦେବେ। ପଇସା ପାଇଁ ଅଛନ୍ତି, ପଇସା ପାଇଁ ସପୋଜ୍ ଆଉ ଜଣେ ଆପଣଙ୍କୁ ମିଳିଗଲେ, ଦେନ୍ ଭାବନ୍ତୁ, ଜାଣନ୍ତୁ ଗୋଟେ ଜିନିଷ, ଯଦି ଗୋଟେ ଲୋକ ଆପଣଙ୍କ ସହିତ ଆପଣଙ୍କ ପାଖେ ଯେଉଁଟା ଅଛି ତା ପାଇଁ ନୁହେଁ ବରଂ କେବଳ ଆପଣଙ୍କ ପାଇଁ ଅଟକିକି ଅଛି, that means ସେ ଲୋକ ଆପଣଙ୍କୁ ଭଲ ପାଉଛି। ଆଣ୍ଡ କାହିଁକି ପ୍ରେମକୁ ନେଇକି ତା ଆଲୋଚନା ଏତେ ଇଏ, ମଣିଷ ଏବେ ତ ଧୋକାଧଡ଼ି ବହୁତ ସାରା ସିରିଏଲ୍ ସବୁ ଚାଲୁଛି, କିନ୍ତୁ ତା ବାଦ ବି ମନର କେଉଁ ନା କେଉଁ ଗୋଟେ ଜାଗାରେ ପ୍ରେମ ପ୍ରତି ଏସବୁ ପ୍ରତି ଗୋଟେ ଥାଏ, କାହିଁକି ନା ଆମେ ସେ ପ୍ରେମରୁ ହିଁ ଜନ୍ମ ହେଇଛେ।
ଆମେ ଦେଖିଛେ 10 ବର୍ଷ 20 ବର୍ଷର ସମ୍ପର୍କ ଭାଙ୍ଗିବାର ମଧ୍ୟ ଦେଖିଛେ, 10 ବର୍ଷ 15 ବର୍ଷର ଲଭ୍ ବାହାଘରରେ ମଧ୍ୟ ଦେଖିଛେ। ତ ଏସବୁ ଭିତରେ ବି ଆମେ ଯେତେବେଳେ ଦେଖୁଛେ କି ୟା ଭିତରେ ଆଜିର ୟଙ୍ଗଷ୍ଟର୍ସ ମାନେ ଏ ଯେଉଁ ପ୍ରେମ କରିବା, ପ୍ରେମ ପରେ ଧୋକା ଦେବା, ଧୋକା ଦେବା ପରେ ପରସ୍ପରଠୁ ଅଲଗା ହେବା।
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ମୁଁ ଏଠି ଏକ୍ଜାମ୍ପଲ୍ ଦେବି ଏ ଆର୍ ରେହମାନଙ୍କର।
ଆଜ୍ଞା, ହଁ ହଁ,
ଏ ଆର୍ ରେହମାନ 29 ବର୍ଷ ତାଙ୍କର ମ୍ୟାରେଜ୍ ପରେ ସେ ଡିଭୋର୍ସ ନେଲେ।
30 ବର୍ଷ ମାନେ ବହୁତ ବଡ଼।
ଦେଖନ୍ତୁ, 30 ବର୍ଷ ସେ ଚାହୁଁଥିଲେ ହଉ ବୋଲି, ବଟ୍ 29 ଇୟର୍ସ ଅଫ୍ ମ୍ୟାରେଜ୍ରେ ସେମାନେ ଡିଭୋର୍ସ ନେଲେ। ଦେଖନ୍ତୁ, ଏଇଟା ଏମିତି ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଯଦି ଭଲ ପାଇବାରେ ବେଳେବେଳେ ଥାଏ ଯେ ଜଣକୁ ଜଣଙ୍କ ସ୍ପେସ୍ ଦେବା, ଅର୍ଥାତ୍ ମୁଁ ଯଦି ଜଣକୁ ପ୍ରକୃତରେ ଭଲ ପାଉଛି ତେବେ ମୁଁ ତାକୁ ଯିବାକୁ ଦେବି।
ଆଜ୍ଞା,
ଜଣକୁ ଅଟକେଇବାଟା ତା ଇଚ୍ଛା ବିରୋଧରେ is not love, ବୁଝିପାରିଲେ ତ?
ହଁ,
ଯଦି ଜଣକୁ ଆପଣ ଜଣଙ୍କ ଇଚ୍ଛା ବିରୋଧରେ ଅଟକଉଛନ୍ତି, ଜଣଙ୍କର ଅଟକେଇବାର ଇଚ୍ଛା ନାହିଁ, କିନ୍ତୁ ଯଦି ଆପଣ ତାଙ୍କୁ
ଗୋଟେ ବହୁତ ଭଲ ଡାଇଲଗଟେ ଭାଇରାଲ ହଉଥିଲା, ଆମେ ଦେଖିଛେ ପୂର୍ବରୁ, ମୋହବ୍ବତ ଥି ଇସଲିଏ ଜାନେ ଦିଆ।
ଏକ୍ଜାକ୍ଟଲି। ତ ତେଣୁ ପ୍ରକୃତ ପ୍ରେମ ଯେଉଁଟା ଥାଏ ସେ ଯିବାକୁ ଦିଏ। ମେ ବି ସେ ଲୋକ ନିଜର ସ୍ପେସ୍ ଚାହୁଁଥିବ। ଦେଖନ୍ତୁ, ପ୍ରକୃତ ଅରିଜିନାଲ ଗୋଲାପ ଫୁଲ ସେଇଟା ଝାଉଁଳିବ ଦିନେ ନା ଦିନେ, କିନ୍ତୁ ପ୍ଲାଷ୍ଟିକ୍ର ଗୋଲାପ ଫୁଲ ସେଇଟା ସବୁବେଳେ ସତେଜ ରହିବ।
ହଁ
ଆପଣଙ୍କୁ କ'ଣ ଦରକାର, ଅରିଜିନାଲ ଗୋଲାପ ଫୁଲ ନା ପ୍ଲାଷ୍ଟିକ୍ର ଗୋଲାପ ଫୁଲ? ପ୍ଲାଷ୍ଟିକ୍ର ଗୋଲାପ ଫୁଲ ଯଦି ରଖିବେ ସେଥିରେ ବାସ୍ନା କେବେ ବି ଆସିବନି। ହଁ, କିଛି କେମିକାଲ ସେଣ୍ଟ ଆପଣ ପକେଇଦେବେ, କିନ୍ତୁ ସେ ସେଣ୍ଟ ରହିବନି, ଆର୍ଟିଫିସିଆଲ ହେଇଗଲା।
ହଁ, ସେଟା ଆର୍ଟିଫିସିଆଲିଟି ରହିଗଲା।
କିନ୍ତୁ ନ୍ୟାଚୁରାଲ ଗୋଲାପ ଫୁଲ ସେଟା ସବୁବେଳେ ଫ୍ରେଶ୍ ରହିବ। ଭାବନ୍ତୁ ଯଦି ଆପଣଙ୍କର କାହା ପ୍ରତି ଭଲ ପାଇବା ଥିଲା ଆଣ୍ଡ ସପୋଜ ସେ ଲୋକ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅନ୍ତୁ, କାରଣ ବାନ୍ଧିକି ରଖିଲେ ସବୁବେଳେ ଅଣନିଶ୍ୱାସୀ ଲାଗେ।
ଆଜ୍ଞା,
ତେଣୁ ଆପଣ ଯଦି ରିଲେସନସିପ୍ଟାକୁ ଅଣନିଶ୍ୱାସୀ କରିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ ବି ଅଣନିଶ୍ୱାସୀ ହେଇଯିବେ, କାରଣ ଆମେ ଯାହାକୁ ବାନ୍ଧୁ ଆମେ ଠିକ୍ ସେଇଭଳିଆ ହେଇଯାଉ।
ଶେଷ ପ୍ରଶ୍ନ ସାର୍ ମୋର ଆପଣଙ୍କୁ ରହିବ, ପଚାରିବାକୁ ଚାହିଁବି, କୌଣସି ଗୋଟେ ସମ୍ପର୍କରେ ଯେତେବେଳେ ଆପଣ ଦେଖୁଛନ୍ତି କି ଅନେକ ବର୍ଷର ସମ୍ପର୍କ ଭାଙ୍ଗି ଯାଉଛି, ଅନେକ ବର୍ଷ ସମ୍ପର୍କ ଯୋଡ଼ି ହେଉଛି, ଏମିତି ଅନେକ ଉଦାହରଣ ରହିଛି। ତା ଭିତରେ ଯଦି କୌଣସି ସମ୍ପର୍କରେ ପୁରୁଷ ହୁଅନ୍ତୁ ଅବା ନାରୀ ହୁଅନ୍ତୁ, ଅନେକ ଦିନ ରହିଲା ପରେ ସେମାନେ ଚାହୁଁଛନ୍ତି ପରସ୍ପରଠୁ ଅଲଗା ହେବା ପାଇଁ, ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କଥା କୁହନ୍ତୁ କି ମ୍ୟୁଚୁଆଲି ସେମାନେ ଅଲଗା ହେବା ପାଇଁ, ତେବେ ସେଠି ଛାଡ଼ିଦେବା ଉଚିତ ନା ବାନ୍ଧିକି ରଖିବା ଉଚିତ ନା ବାଧ୍ୟ କରିକି ରଖିବା ଉଚିତ ନା ଏସବୁରୁ ବାହାରିକି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ଉଚିତ?
ଓକେ, ମୁଁ ଏଠି ବଡ଼ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି।
ଆଜ୍ଞା,
ଆପଣ ବଲିଉଡ଼ ଇଣ୍ଡଷ୍ଟ୍ରି ଦେଖିଥିବେ, ଯେତେ ବି ସବୁ ଫିଲ୍ମ ଷ୍ଟାର୍ସ ରହିଛନ୍ତି, ଆପଣ ୟାଙ୍କ କଥା କୁହନ୍ତୁ, ସୈଫ ଅଲି ଖାନ ଅମୃତାଙ୍କ କଥା କୁହନ୍ତୁ, କିମ୍ବା ହୃତିକ ରୋଶନ ଆଉ ସୁଜାନ ତାଙ୍କର କଥା କୁହନ୍ତୁ, କିମ୍ବା ଆପଣ ଆହୁରି ଯେମିତି ଏ ଆର୍ ରେହମାନ କିମ୍ବା ସାଇରାଙ୍କ କଥା କୁହନ୍ତୁ, ବହୁତ ଜଣ ରହିଛନ୍ତି ଯେଉଁମାନେ କି ତାଙ୍କ ପାର୍ଟନରକୁ ଖୁସି ଖୁସି ବିଦାୟ ଦେଇଛନ୍ତି।
ସମନ୍ଥା ଏବଂ ନାଗା ଚୈତନ୍ୟ ମଧ୍ୟ।
ନାଗା ଚୈତନ୍ୟ କଥା ବି କୁହନ୍ତୁ।
ହଁ,
ଜିନିଷଟି ହେଉଛି ଯେ ଏଇଟା ହେଉଛି ଗୋଟେ ଚଏସ୍, ଏଇଟା ନିଜର ବ୍ୟକ୍ତିଗତ ଚଏସ୍ ଯେ ମୁଁ ଜଣଙ୍କ ସହିତ ନିଜ ଟାଇମ୍ଟା ସ୍ପେଣ୍ଡ କରିବାକୁ ଚାହିଁବି ନା ନାହିଁ। ଦେଖନ୍ତୁ, ରିଲେସନସିପ୍ର କମ୍ପାଟିବିଲିଟି ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ଲୋକଙ୍କ ଭିତରେ ହିଁ ସମ୍ଭବ। ଯଦି ଆପଣ ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କ ପାର୍ଟନର ସେତିକି understanding, then your relationship will be on the rocks, ପୁରା ସବୁବେଳେ ଏନ୍ଜୟ କରିବେ। କିନ୍ତୁ ସପୋଜ ଏକ୍ଜାକ୍ଟଲି, ଯଦି ଆପଣଙ୍କ ଭିତରେ ବୁଝାମଣା ଅଛି କିନ୍ତୁ ସାମ୍ନା ଲୋକ ଭିତରେ ନାହିଁ, ଦେନ୍ ଡେଫିନେଟଲି ଆପଣଙ୍କୁ ଲାଗିବ ଯେ ଆପଣ ଏକ୍ଜାକ୍ଟଲି।
ବୁଝାମଣା ବହୁତ ବଡ଼ ଫ୍ୟାକ୍ଟର। ତାହେଲେ ସାମ୍ନା ଲୋକ ସାମ୍ନାରେ ଅଛି, ଆମ ପାଖରେ ନାହିଁ।
ତ ତେଣୁ ଜିନିଷଟି ହେଉଛି ଯେ ଆପଣ ଯେଉଁ ଜିନିଷଟି କହିଲେ କି ଜଣଙ୍କୁ ଛାଡ଼ିବା, ଜଣଙ୍କୁ ନିଜ ସ୍ପେସ୍ଟାକୁ ଆଲାଉ କରିବା, ଏଇଟା ସେ ହିଁ ଲୋକ ଦେଇପାରେ ଯାହା ପାଖେ ସେଲ୍ଫ ଲଭ୍ ଥାଏ। ଯଦି ଆପଣଙ୍କ ପାଖେ ଭଲ ପାଇବା ଅଛି ଆପଣ ବାଣ୍ଟି ପାରିବେ, ଯଦି ଆପଣଙ୍କ ପାଖେ ଭଲ ପାଇବା ହିଁ ନାହିଁ ଆପଣ ବାଣ୍ଟିବେ କ'ଣଟା?
ତେବେ ଏଠି ଗୋଟେ ସର୍ଟରେ ଆପଣଙ୍କୁ ପଚାରିବି, ଛାଡ଼ିଦେବାଟା ଉଚିତ?
ଦେଖନ୍ତୁ, ଛାଡ଼ିବାଟା ହୁଏ, ଛାଡ଼ିବାଟା କରାଯାଏନି। ଫର୍ ଆନ୍ ଏକ୍ଜାମ୍ପଲ୍,
ଆଜ୍ଞା
ଯେମିତିକି ଆପଣ ସପୋଜ୍ ନନଭେଜ୍ ଖାଉଛନ୍ତି କି ନ ଖାଉଛନ୍ତି, ଏଇଟା ଆପଣ ପର୍ସନାଲ୍ ଚଏସ୍।
ଆଜ୍ଞା, ହଁ,
ଯଦି ଆପଣ ନନଭେଜ୍ ଛାଡ଼ି ଦେଇଛନ୍ତି କିନ୍ତୁ ମନ ଡାକୁଛି ଖାଇବା ପାଇଁ, ସେଇଟା ଛାଡ଼ିବା ନୁହେଁ। ବାହାରୁ ଆପଣ ଛାଡ଼ି ଦେଇଛନ୍ତି ନନଭେଜଟା, କିନ୍ତୁ ଭିତରୁ ଆପଣ ମନଟା ଦେଖୁଛି, ଆରେ ଏଇଟା ବିରିୟାନୀଟା ଅଛି, ଖାଇଦେବି, ଦେନ୍ ତାକୁ ଛାଡ଼ିବା କହନ୍ତିନି।
ମନ କହୁଛି ଟିକେ ଖାଇଦେବି।
କିନ୍ତୁ ବଟ୍ ସପୋଜ୍ ଆପଣ ଭିତରୁ ହିଁ ଛାଡ଼ି ଦେଇଛନ୍ତି, ଆପଣଙ୍କୁ ପୁରା ହଜାର ପ୍ରକାର ନନଭେଜ୍ର ଆଇଟମ୍ କିମ୍ବା ଇଏରେ ରଖିଦିଅନ୍ତୁ, ଆପଣ କେବେ ଖାଇବେ ହିଁ ନାହିଁ, ଆପଣ ସେଇ ଭେଜିଟେରିଆନ୍ ଜିନିଷ ହିଁ ଖାଇବେ। ସୋ ପଏଣ୍ଟ ହେଉଛି ଛାଡ଼ିବା, ଧରିବା, ଏସବୁ ଜିନିଷଟା ହେଉଛି ମନର ଖେଳ। ତେଣୁ ମନଟାକୁ ହିଁ ଆପଣ ଯଦି ବୁଝିପାରିବେ ସେଇ ତେବେ ହିଁ ଆପଣ ଜାଣିପାରିବେ। ଆଣ୍ଡ ମନରୁ ସେତେବେଳେ ମୁକ୍ତ ହେଇପାରିବେ ଯେତେବେଳେ ଆପଣ ସବୁବେଳେ ଖୁସି ରହିବେ। କାରଣ ସବୁବେଳେ ଖୁସି ରହୁଥିବା ଲୋକ କେବେ ବି ମନର ଜାଲରେ ଫସେନି। ଦୁଃଖୀ ରହୁଥିବା ଲୋକକୁ ସବୁବେଳେ ମନ ଦଗଞ୍ଜ କରେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ।
Thank you.
ଆପଣମାନେ ଶୁଣୁଥିଲେ, ଅନେକ ସୋସିଆଲ ଏକ୍ସପେରିମେଣ୍ଟରୁ ଆମେ ପ୍ରଶ୍ନ ତିଆରି କରୁ, ଆପଣଙ୍କ ପ୍ରଶ୍ନକୁ ଆମେ ପଚାରିବାକୁ ଚାହୁଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଜାଣିବାକୁ ଚାହୁଁ। ତେବେ
ଆଣ୍ଡ ଆପଣଙ୍କୁ ବି ଯଦି କିଛି କ୍ୱେଶ୍ଚିନ୍ ଅଛି, ଭିଡ଼ିଓ ଲିଙ୍କ୍ ତଳେ ଦିଅନ୍ତୁ।
ଆପଣ କମେଣ୍ଟ ବକ୍ସରେ କହିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଭଳି ଭାବେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି ସମ୍ପର୍କକୁ ନେଇ, ଏଇଭଳି ଭାବେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି ସମ୍ପର୍କରେ ବଢ଼ୁଥିବା ତିକ୍ତତାକୁ ନେଇକି, କ୍ୟାରିୟରକୁ ନେଇକି, ଆପଣଙ୍କର ଜବ୍କୁ ନେଇକି, ଆପଣଙ୍କର ଫ୍ୟାମିଲି ଇସ୍ୟୁସ୍କୁ ନେଇକି ଯଦି କିଛି ବି ପ୍ରଶ୍ନ ଆସୁଛି, ତେବେ ଆପଣ ନିର୍ଦ୍ୱନ୍ଦ୍ୱରେ ଆମ କମେଣ୍ଟ ବକ୍ସରେ ପଚାରିପାରିବେ।
କ୍ୟାରିୟରକୁ ନେଇ କିମ୍ବା ଅନ୍ୟ, ଆଣ୍ଡ will ଟ୍ରାଏ ବେଷ୍ଟ କି ଆପଣଙ୍କୁ କ'ଣ ଆମେ ସଜେଷ୍ଟ କରିପାରିବୁ, then decision is yours.
ଏବଂ ରହୁଛୁ, ନମସ୍କାର।
Thank you.